Hello everyone, welcome back to my YouTube channel. ଆପଣଙ୍କର ପ୍ରିୟ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସବୁ ଡିସ୍କସନ୍ କରିଥିଲେ ପ୍ରାକ_ସାରଳା_ସାହିତ୍ୟ, ଲୋକ ସାହିତ୍ୟ ଏବଂ ଭାଷା ଓ ବ୍ୟାକରଣ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ। ତେବେ ଏହି ଭିଡ଼ିଓରେ ଆମେ ପୁନର୍ବାର ଆଲୋଚନା କରିବା ପ୍ରାକ_ସାରଳା_ସାହିତ୍ୟରେ ଆଉ ଅନ୍ୟାନ୍ୟ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ, ଯେଉଁଟାକି ଆପଣଙ୍କର PG ବା CPET, CUET ଏବଂ ଓଡ଼ିଆ ନେଟ୍, ଓଡ଼ିଆରେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତା ଦେହରେ ପଡ଼ିବାର ବହୁତ ବି ବଡ଼ ଚାନ୍ସ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା ଏବଂ ଯଦି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବିଭିନ୍ନ ଧରଣର ନୂତନ ନୂତନ ପ୍ରଶ୍ନ ସହିତ ଆପଣମାନେ ଅବଗତ ହୋଇପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଲେଟେଷ୍ଟ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କାଲି ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ, ଯେଉଁଟାକି ହେଉଛି ପ୍ରାକ_ସାରଳା_ସାହିତ୍ୟ ଉପରେ। ତେବେ ଆଜି ଆମେ ଆଉ 50ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ପ୍ରାକ_ସାରଳା_ସାହିତ୍ୟ ଉପରେ ଆଉ ଅନ୍ୟାନ୍ୟ ବଞ୍ଚି ଯାଇଥିବା କେତେକ ପ୍ରଶ୍ନାବଳୀ। ତେବେ ପ୍ରଥମ ପ୍ରଶ୍ନ, ମାଧ୍ୟମିକ ଶୂନ୍ୟବାଦର ପ୍ରବର୍ତ୍ତକ କିଏ? ମାଧ୍ୟମିକ ଶୂନ୍ୟବାଦର ପ୍ରବର୍ତ୍ତକ ହେଉଛନ୍ତି ନାଗାର୍ଜୁନ, ମନେ ରଖ। ଅଶ୍ୱଘୋଷ କେଉଁ ସମୟର? ଅଶ୍ୱଘୋଷ ହେଉଛନ୍ତି ପ୍ରଥମ ଶତାବ୍ଦୀର ଲୋକ। ପ୍ରମାଣ ସମୁଚ୍ଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ପ୍ରମାଣ ସମୁଚ୍ଚୟ ଗ୍ରନ୍ଥ ରଚନା କରିଥିଲେ ଦିଙ୍ଗନାଗ ବା ଦିଗନାଗ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ପ୍ରଥମେ କିଏ ପ୍ରାର୍ଥନା କରିଥିଲେ? ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ପ୍ରଥମେ ଇନ୍ଦ୍ରଭୂତି ପ୍ରାର୍ଥନା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ପ୍ରଣିପତ୍ୟଂ ଜଗନ୍ନାଥଂ ସର୍ବଜିନଂ ବରାର୍ଚିତମ ପଦଟିର ସ୍ରଷ୍ଟା କିଏ? ପଦଟିର ସ୍ରଷ୍ଟା ହେଉଛନ୍ତି ଇନ୍ଦ୍ରଭୂତି। ଏଇଟା ପ୍ରିଭିୟସ୍ ଇୟର୍ ନେଟ୍ କ୍ୱେଶ୍ଚିନ୍ ପଚାରିଥିଲା, ଉପର ପ୍ରଶ୍ନ ଏବଂ ତଳ ପ୍ରଶ୍ନ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ କୁଳପତି ଥିବା ଦିଙ୍ଗନାଗ ଓଡ଼ିଶାର କେଉଁ ସ୍ଥାନରେ ସାଧନରତ ଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟରେ କୁଳପତି ଥିବା ଦିଗନାଗ ପୁରୀ ଜିଲ୍ଲାର ଡେଲାଙ୍ଗ ନିକଟସ୍ଥ ଭୋରଶୈଳ ବିହାରଠାରେ ସାଧନରତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର ବିଷୟକୁ କେତୋଟି ଭାଗରେ ବିଭକ୍ତ କରାଯାଏ? ମାଦଳା ପାଞ୍ଜିର ବିଷୟକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ରାଜାମାନଙ୍କର ରାଜଭୋଗ ବିବରଣୀ, ମନ୍ଦିର ନିର୍ମାଣ ଇତିହାସ ତଥା ମନ୍ଦିରର ସେବା ପୂଜାବିଧି ଏବଂ ମନ୍ଦିରକୁ କେନ୍ଦ୍ର କରି ଘଟିଥିବା କେତେକ ଘଟଣାବଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଗବେଷକ ମାଦଳା ପାଞ୍ଜିର ଐତିହାସିକତାକୁ ଖଣ୍ଡନ କରିଥିଲେ? ପ୍ଲିଟ୍ ଯେ ବିଦେଶୀ ବୈଦେଶିକ ଥିଲେ ବା ଗବେଷକ ଥିଲେ, ସେ ମାଦଳା ପାଞ୍ଜିର ଐତିହାସିକତାକୁ ଖଣ୍ଡନ କରିଥିଲେ। ମାଦଳା ପାଞ୍ଜିକୁ ପଡ଼ୋଶୀ ବଙ୍ଗପ୍ରଦେଶର କେଉଁ ଗ୍ରନ୍ଥ ସହିତ କିଛି ଗବେଷକ ତୁଳନା କରିଛନ୍ତି? ଏହାର ଉତ୍ତର ହେବ କୁଳଜୀ ଗ୍ରନ୍ଥମାଳା ସହିତ ମାଦଳା ପାଞ୍ଜିକୁ ତୁଳନା କରିଛନ୍ତି। କେଉଁମାନେ ମାଦଳା ପାଞ୍ଜି ରଚନା କରିଥାନ୍ତି? ଦେଉଳକରଣ ଓ ଚଢ଼ାଉକରଣ ମାଦଳା ପାଞ୍ଜିକୁ ରଚନା କରିଥାନ୍ତି। ମାଦଳା ପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ମାଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଜଗବନ୍ଧୁ ସିଂ ତାଙ୍କ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଆଲୋଚନା ବା ଚର୍ଚ୍ଚା କରିଥିଲେ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ ଓ ଏହାର ସ୍ରଷ୍ଟା କିଏ? ପ୍ରାଚୀନ ଉତ୍କଳର ପ୍ରକାଶ କାଳ ହେଉଛି 1929 ଏବଂ ଏହାର ସ୍ରଷ୍ଟା ହେଉଛନ୍ତି ଜଗବନ୍ଧୁ ସିଂ। ମାଦଳା ପାଞ୍ଜିର ବିଷୟବସ୍ତୁକୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? ମାଦଳା ପାଞ୍ଜିର ବିଷୟବସ୍ତୁକୁ 1932 ମସିହା ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ଗ୍ରନ୍ଥରେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା। କିଏ ପ୍ରଥମେ ମାଦଳା ପାଞ୍ଜିର କିୟଦଂଶ ସଂକଳନ କରିଥିଲେ? ସର୍ବପ୍ରଥମେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମାଦଳା ପାଞ୍ଜିର କିୟଦଂଶକୁ ତାଙ୍କର ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶର ରେ ସଂକଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ହରେକୃଷ୍ଣ ମହତାବ ମାଦଳା ପାଞ୍ଜିର ଲେଖା କେବେ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି? ଐତିହାସିକ ହରେକୃଷ୍ଣ ମହତାବ ମାଦଳା ପାଞ୍ଜିର ଲେଖା ବୋଧହୁଏ ରାମଚନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା ବୋଲି ସେ ଅନୁମାନ କରିଛନ୍ତି ବା ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। କେଉଁ ବିଦେଶୀ ଗବେଷକ ମାଦଳା ପାଞ୍ଜି ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ? ଷ୍ଟର୍ଲିଂ ସାହେବ ବିଦେଶୀ ଗବେଷକ, ଯିଏକି 1822 ମସିହାରେ ପ୍ରଥମେ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା କରିଥିଲେ। ମର୍ଦ୍ଦଳା ଆକାରରେ ବନ୍ଧା ହେଉଥିବା ଏହା ମାଦଳା ପାଞ୍ଜି ବୋଲି କିଏ କହିଥିଲେ? ମର୍ଦ୍ଦଳା ଆକାରରେ ବନ୍ଧା ହୋଇଥିବାରୁ ଏହାର ନାମ ମାଦଳା ପାଞ୍ଜି ବୋଲି ଜଗବନ୍ଧୁ ସିଂ ତାଙ୍କର ପ୍ରାଚୀନ ଉତ୍କଳରେ ନିଜ ମତବ୍ୟକ୍ତ କରିଥିଲେ। ମାଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରନ୍ତି? ମାଦଳା ପାଞ୍ଜି ପାଇଁ କୋଠକରଣ ତଥ୍ୟ ସଂଗ୍ରହ କରନ୍ତି। ମାଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ ହୋଇଥାଏ? ମାଦଳା ପାଞ୍ଜିର ତିନୋଟି ନକଲ ପ୍ରସ୍ତୁତ ହୋଇଥିବା କଥା ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହେଉଥିଲା? ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତିକାର୍ଯ୍ୟ କର୍ମାଙ୍ଗୀ ବିଭାଗରେ ଲିପିବଦ୍ଧ ହେଉଥିଲା। ମାଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଇଛି? ମାଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ ବିରୁଞ୍ଜି ସହିତ ତୁଳନା କରାଯାଇଛି। ରୁଦ୍ର ସୁଧାନିଧିର ଲେଖକ କିଏ? ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ର ସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଗ୍ରନ୍ଥରେ ଆର୍ତ୍ତବଲ୍ଲଭ ମହାନ୍ତି 1932 ମସିହାରେ ରୁଦ୍ର ସୁଧାନିଧିର କିଛିଟି ଅଂଶକୁ ସଂକଳିତ କରିଥିଲେ। ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ ଡକ୍ଟର କରୁଣାକର କର 1965 ମସିହାରେ ସଂକଳିତ କରିଥିଲେ। ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ ହେଉଛି ଅଭିନବ ଚୈତନ୍ୟ। ଏହି ପ୍ରଶ୍ନଟି ପଡ଼ିଥିଲା 2022 ନେଟ୍ ପରୀକ୍ଷାରେ। ରୁଦ୍ର ସୁଧାନିଧିର ଖଳ ଚରିତ୍ର କିଏ? ରୁଦ୍ର ସୁଧାନିଧିର ଖଳ ଚରିତ୍ର ହେଉଛି ଯୋଗୀ କାମାନନ୍ଦ ବା କାମାନନ୍ଦ ଯୋଗୀ। ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ରୁଦ୍ର ସୁଧାନିଧିରେ ଶୈବ ଧର୍ମର କଥା କୁହାଯାଇଛି। ଏଠିରେ ମୁଖ୍ୟତଃ ଶୈବ ଧର୍ମ କଥା କୁହାଯିବା ସହିତ ଗୌଣତଃ ବୈଷ୍ଣବ ଧର୍ମ ଏବଂ ଶାକ୍ତ ଧର୍ମର ମଧ୍ୟ ପ୍ରାଧାନ୍ୟ ବା ପ୍ରଭାବ ଦେଖିବାକୁ ମିଳିଥାଏ। ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ ହେଉଛି 50 ବର୍ଣ୍ଣଭେଦ ରଚନା ବା ଏଇଟା ବୃତ୍ତିଗନ୍ଧି ଶୈଳୀରେ ରଚିତ ହୋଇଛି। ସହସ୍ର ସହସ୍ର ଚନ୍ଦ୍ର, ସହସ୍ର ସହସ୍ର ସୂର୍ଯ୍ୟ, ସହସ୍ର ସହସ୍ର ବିଜୁଳି, ସହସ୍ର ସହସ୍ର ଅଗ୍ନି, ସହସ୍ର ସହସ୍ର ମାଣିକର ଜ୍ୟୋତି, ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହା ମନେ ରଖ ପିଲେ, ତୁମର ରୁଦ୍ର ସୁଧାନିଧି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ର ସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବା ଗଦ୍ୟ କାବ୍ୟ ବୋଲି କହିଥିଲେ? ରୁଦ୍ର ସୁଧାନିଧିର ଲେଖାକୁ ସର୍ବପ୍ରଥମେ ଡକ୍ଟର କରୁଣାକର କର ପଦ୍ୟାତ୍ମକ ଗଦ୍ୟ ବା ଗଦ୍ୟ ପଦ୍ୟ ବୋଲି କହିଥିଲେ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ବୋଲି ସମ୍ବୋଧନ କରାଯାଇଛି। ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ରୁଦ୍ର ସୁଧାନିଧି ବୃତ୍ତିଗନ୍ଧି ଶ୍ରେଣୀର ଗଦ୍ୟ ରଚନା, ଯେଉଁଟା ମୁଁ କହିଥିଲି ପୂର୍ବରୁ, ଅଳ୍ପ ଅଳ୍ପ ଛନ୍ଦଯୁକ୍ତ। କେତେ ପ୍ରକାରର ଗଦ୍ୟ ରଚନା ଶୈଳୀ ରହିଛି? ସଂସ୍କୃତରେ 4 ପ୍ରକାରର ଗଦ୍ୟ ରଚନା ଶୈଳୀ ରହିଛି, ଯଥା ମୁକ୍ତକ, ବୃତ୍ତିଗନ୍ଧି, ଉତ୍କଳିକା, ଚୂର୍ଣ୍ଣକ। କିଏ ପ୍ରଥମେ ସୋମନାଥ ବ୍ରତ କଥାର କିୟଦଂଶ ଲୋକଲୋଚନକୁ ଆଣିଥିଲେ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସର୍ବପ୍ରଥମେ ସୋମନାଥ ବ୍ରତ କଥାର କିୟଦଂଶକୁ ଲୋକଲୋଚନକୁ ଆଣିଥିଲେ, ଯେଉଁଟାକି ପ୍ରାଚୀନ ଗଦ୍ୟପଦ୍ୟ ଦର୍ଶରେ 1932 ମସିହାରେ। ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ କିଏ ସମ୍ପାଦନା କରିଥିଲେ? ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି 1968 ମସିହାରେ ସମ୍ପାଦନା କରିଥିଲେ। ସୋମନାଥ ବ୍ରତ କଥା କେଉଁ ଧର୍ମକୁ ପ୍ରାଧାନ୍ୟ ଦେଇଛି? ସୋମନାଥ ବ୍ରତ କଥା ଶୈବ ଧର୍ମକୁ ମୁଖ୍ୟତଃ ପ୍ରାଧାନ୍ୟ ଦେଇଛି। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ପ୍ରସ୍ତାବ ଚିନ୍ତାମଣିର ଲେଖକ ହେଉଛନ୍ତି ନୀଳାମ୍ବର ବିଦ୍ୟାଧର। ଏଇଟା ପ୍ରିଭିୟସ୍ ଇୟର ନେଟ୍ କ୍ୱେଶ୍ଚନରେ ପଡ଼ିଥିଲା। ପ୍ରସ୍ତାବ ଚିନ୍ତାମଣିର ପ୍ରଥମ ସମ୍ପାଦନା କିଏ କରିଥିଲେ? ପ୍ରସ୍ତାବ ଚିନ୍ତାମଣିର ପ୍ରଥମ ସମ୍ପାଦନା କରିଥିଲେ ସତ୍ୟନାରାୟଣ ରାଜଗୁରୁ 1967 ମସିହାରେ। ଚାଚେରୀ ଲୀଳାର ଲେଖକ କିଏ? ଚାଚେରୀ ଲୀଳାର ଲେଖକ ହେଉଛନ୍ତି ଶରଣ ଦାସ। ମନେ ରଖ। ଚାଚେରୀ ଲୀଳାର ରଚନା ଶୈଳୀ କ'ଣ? ଚାଚେରୀ ଲୀଳାର ରଚନା ଶୈଳୀ ହେଉଛି ଗଦ୍ୟ ଏବଂ ପଦ୍ୟ ମିଶ୍ରିତ ରଚନା ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଚାଚେରୀ ଲୀଳାର ପ୍ରଥମ ସମ୍ପାଦନା କିଏ କରିଥିଲେ? ଚାଚେରୀ ଲୀଳାର ପ୍ରଥମ ସମ୍ପାଦନା କରିଥିଲେ ଆଶୁତୋଷ ପଟ୍ଟନାୟକ 1975 ମସିହାରେ। ଯେହ୍ନକ ବକ ନହଲଇ ନୀର, ତେହ୍ନକ ମନ ପବନ ଥୀର କେଉଁ ଗ୍ରନ୍ଥରୁ ଆସିଛି? ଏହା ଶିଶୁବେଦରୁ ଆସିଛି, ଯେଉଁଟାକି ନାଥ ସାହିତ୍ୟର ଏକ ପ୍ରଧାନ ଗ୍ରନ୍ଥ। ଶିଶୁବେଦରେ କେଉଁ ଧର୍ମର କଥା କୁହାଯାଇଛି? ଶିଶୁବେଦରେ ମୁଖ୍ୟତଃ ନାଥ ଧର୍ମର କଥା କୁହାଯାଇଛି ବା ନାଥ ଧର୍ମାବଲମ୍ବୀମାନଙ୍କର ଯୋଗ ସାଧନା ପଦ୍ଧତି କଥା କୁହାଯାଇଛି। ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ? ନାଥ ଧର୍ମ ହଠ ଯୋଗ ତଥା କାୟ ସାଧନା ଉପରେ ପ୍ରତିଷ୍ଠିତ ବା ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ ହେଉଛି ଶିଶୁବେଦ। ଏହାର ରଚୟିତା ହେଉଛନ୍ତି ଗୋରେଖନାଥ। ଶିଶୁବେଦ ରଚନା କାଳ କେବେ ବୋଲି ମନେ କରାଯାଏ? ଶିଶୁବେଦର ରଚନା କାଳ ତ୍ରୟୋଦଶ ଶତାବ୍ଦୀ ବୋଲି ମନେ କରାଯାଇଥାଏ। ଶିଶୁବେଦରେ କେତୋଟି ଶ୍ଲୋକ ରହିଛି? ଶିଶୁବେଦରେ 25ଟି ଶ୍ଲୋକ ରହିଛି। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠୁ ଆସିଛି? ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦଟି ସୁଷୁମ୍ନା ଶବ୍ଦରୁ ଆସିଛି, ଯାହା କ୍ରମେ ଅପଭ୍ରଂଶ ହୋଇ ଶିଶୁ ରୂପ ଧାରଣ କରିଛି। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ଶିଶୁବେଦ କେଉଁ ନାଥ ଯୋଗୀଙ୍କ ନାମରେ ପ୍ରଚଳିତ? ଶିଶୁବେଦ ଗୋରେଖନାଥ ନାଥଯୋଗୀଙ୍କ ନାମରେ ପ୍ରଚଳିତ। ତେବେ ଏଇ ଭିଡ଼ିଓଟା ଥିଲା ଆଉ 50ଟି ପ୍ରଶ୍ନାବଳୀ, ଯେଉଁଟାକି ଆମର ପ୍ରାକ_ସାରଳା_ସାହିତ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ତେଣୁକରି ଯଦି ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କର କିଛି ଜାଣିବାରେ ବା କିଛି ତଥ୍ୟ ପାଇବାରେ ସହାୟକ ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ଅନ୍ତରର ଭଲ ପାଇବାକୁ ସେତେ ମାତ୍ରାରେ ଦେଇ ରହୁଥିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଉଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ବଜାୟ ରୁହନ୍ତୁ ଏବଂ ଆମକୁ ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।